WHO ସହଯୋଗରେ ପ୍ରସ୍ତୁତ ଦ ଲାନସେଟ୍ କାଉଣ୍ଟଡାଉନ୍ ରିପୋର୍ଟ ଅନୁଯାୟୀ ବାୟୁ ପ୍ରଦୂଷଣ ଏକ ବଡ଼ ସ୍ୱାସ୍ଥ୍ୟ ସଙ୍କଟରେ ପରିଣତ ହୋଇଛି, ଯାହା ଭାରତରେ ମୃତ୍ୟୁର ଏକ ପ୍ରମୁଖ କାରଣ। ନିକଟରେ ପ୍ରକାଶିତ ଏହି ରିପୋର୍ଟ ଅନୁଯାୟୀ 2022 ମସିହାରେ ଭାରତରେ କେବଳ PM 2.5 ଭଳି କ୍ଷୁଦ୍ର କଣିକା ପ୍ରଦୂଷଣ ବା ପ୍ରଦୂଷକର ସଂସ୍ପର୍ଶରେ ଆସି 17 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। PM 2.5 କଣିକାଗୁଡ଼ିକ ଫୁସ୍ଫୁସ୍ର ଗଭୀରତାକୁ ଯାଇ ଗୁରୁତର ରୋଗ ସୃଷ୍ଟି କରିଥାଏ। ମାନବ ସୃଷ୍ଟି ବାୟୁ ପ୍ରଦୂଷଣ ହେତୁ 2022ରେ ଭାରତରେ ମୋଟ 17,18,000ରୁ ଅଧିକ ମୃତ୍ୟୁ ଘଟିଛି। ଏହି ସଂଖ୍ୟା 2010 ତୁଳନାରେ 38% ଅଧିକ, ଯାହା ଗତ 12 ବର୍ଷ ମଧ୍ୟରେ ବାୟୁ ପ୍ରଦୂଷଣର ବଢ଼ୁଥିବା ସ୍ତରକୁ ଦର୍ଶାଉଛି। ଏହି ମୃତ୍ୟୁ ମଧ୍ୟରୁ ପ୍ରାୟ 44% କୋଇଲା ଏବଂ ତରଳ ଗ୍ୟାସ୍ ବ୍ୟବହାର ଯୋଗୁଁ ହୋଇଛି। କୋଇଲା ବ୍ୟବହାର ଯୋଗୁଁ ଏକାକୀ 3,94,000 ମୃତ୍ୟୁ ଘଟିଛି, ଯେଉଁଥିରୁ 2,98,000 ମୃତ୍ୟୁ କେବଳ ପାୱାର ପ୍ଲାଣ୍ଟରେ କୋଇଲା ବ୍ୟବହାର ଯୋଗୁଁ ହୋଇଛି। ସଡ଼କ ପରିବହନରେ ପେଟ୍ରୋଲ ବ୍ୟବହାର ଯୋଗୁଁ 2,69,000 ମୃତ୍ୟୁ ଘଟିଛି। ରିପୋର୍ଟରେ ବାୟୁ ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନର ଗମ୍ଭୀର ପ୍ରଭାବ ଉପରେ ଚେତାବନୀ ଦିଆଯାଇଛି। ତାପ ପ୍ରବାହ, ହିଟ୍ ୱେଭ୍। 2024ରେ ଜଣେ ଭାରତୀୟଙ୍କୁ ହାରାହାରି ପ୍ରାୟ 20 ଦିନ ପର୍ଯ୍ୟନ୍ତ ଲୁ ବା ତାପ ପ୍ରବାହର ସାମ୍ନା କରିବାକୁ ପଡ଼ିବ, ଯାହାର ଏକ ତୃତୀୟାଂଶ ସିଧାସଳଖ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହେବ। 2022ରେ ବାୟୁ ପ୍ରଦୂଷଣ ଯୋଗୁଁ ଅକାଳ ମୃତ୍ୟୁର ଆର୍ଥିକ ମୂଲ୍ୟ ପ୍ରାୟ 339.4 ବିଲିୟନ ଡଲାର, ପ୍ରାୟ 28 ଲକ୍ଷ କୋଟି ଥିଲା, ଯାହା ଭାରତର ଜିଡିପିର 9.5% ସହ ସମାନ। କୋଲକାତାର ପଲମୋନୋଲୋଜିଷ୍ଟ ଅରୂପ ହଲଦରଙ୍କ ମତରେ 2022ରେ ବାୟୁ ପ୍ରଦୂଷଣ ହେତୁ ହୋଇଥିବା ମୃତ୍ୟୁ ସଂଖ୍ୟା ସେହି ବର୍ଷ କୋଭିଡ-19 ଯୋଗୁଁ ହୋଇଥିବା ମୃତ୍ୟୁ ସଂଖ୍ୟାର ତିନି ଗୁଣ ଅଧିକ ଥିଲା। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।